ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ LRP ବହିର ପରିବେଶ ବିଜ୍ଞାନ, ଖାଦ୍ୟ ପାନୀୟ ଜଳ ଦୂଷିତ ହୁଏ କିପରି, ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ଆଉ ବାକି ଭିଡ଼ିଓ ସବୁ ପ୍ଲେଲିଷ୍ଟରେ ଯାଇକି ଦେଖିପାର, ସବୁ ସବଜେକ୍ଟର ଭିଡ଼ିଓ ଯାକ ଅଛି। ଶିକ୍ଷଣ କାର୍ଯ୍ୟ 1, ଉଦାହରଣକୁ ଦେଖି ଜଳର ଉତ୍ସଗୁଡ଼ିକୁ ଫୁଲ ପାଖୁଡ଼ାରେ ସଜାଅ। ଜଳର ଉତ୍ସ ଯେମିତି ନଦୀ, ତାପରେ ହେବ କୂପ, ପୋଖରୀ, ନଳକୂପ, ବର୍ଷା। ଶିକ୍ଷଣ କାର୍ଯ୍ୟ 2, ଜଳକୁ ଆମେ କେଉଁ ସବୁ କାର୍ଯ୍ୟରେ ବ୍ୟବହାର କରୁ? ଯେପରି ଜଳର ବ୍ୟବହାର ଖାଦ୍ୟ ରନ୍ଧନ, ଆଉ କ'ଣ ହେବ? କୃଷି କାର୍ଯ୍ୟ, ପାନୀୟ, ଶିଳ୍ପକ୍ଷେତ୍ର, ଗୃହ କାର୍ଯ୍ୟ। ତାପରେ ଶିକ୍ଷଣ କାର୍ଯ୍ୟ 3, ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ କ'ଣ ହେବ ଲେଖ। କ, ପ୍ରାଣୀମାନେ ଜଳ ନ ପିଇଲେ କ'ଣ ହେବ? ଖାଦ୍ୟର ସାରାଂଶ ଶରୀରକୁ ମିଳିପାରିବ ନାହିଁ, ପ୍ରାଣୀମାନେ ମୃତ୍ୟୁ ମୁଖରେ ପଡ଼ିବେ। ଖ, ଫସଲର ଜଳ ନଦେଲେ ଫସଲ ନଷ୍ଟ ହୋଇଯିବ। ଗ, ଦୂଷିତ ଜଳକୁ ପିଇଲେ ସ୍ୱାସ୍ଥ୍ୟ ଖରାପ ହେବ। ଶିକ୍ଷଣ କାର୍ଯ୍ୟ 4, ଜଳର ଅଭାବ ହେଲେ ଆମର କି କି ଅସୁବିଧା ହେବ ଖାଲି ଘରେ ଲେଖ। ଉତ୍ତର, କ'ଣ ସବୁ ଅସୁବିଧା ହେବ ଲେଖିବ ସମସ୍ତେ। ସମସ୍ତେ ଜାଣିଥିବ ଜଳର ଅଭାବ ଯୋଗୁଁ ଆମର କି ସବୁ ଅସୁବିଧା ହୁଏ। ଆମ୍ଭେମାନେ ସମସ୍ତେ ମରିଯିବା, ଚାଷ କାର୍ଯ୍ୟ ହୋଇପାରିବ ନାହିଁ, ଆଉ କ'ଣ କ'ଣ ହେବ ସବୁ ଲେଖିବ। Thanks for watching. ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ଆଉ ପ୍ଲେଲିଷ୍ଟରେ ଯାଇକି ସବୁ ଭିଡ଼ିଓ ଦେଖିପାରିବ। ତା ସହିତ ମୋର ସେକେଣ୍ଡ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନେବ। Thank you.